ଲହଣ୍ଡା ଆଦର୍ଶ ବିଦ୍ୟାଳୟ ଭଳିଆ ଗୋଟେ ପିଏମ୍ଶ୍ରୀ ବିଦ୍ୟାଳୟ ନିଶ୍ଚିତ ରୂପରେ ଲହଣ୍ଡା ଏରିଆରେ ହେବା। ଦେଖୁନ୍, ଆମେ ବିଭିନ୍ନ ପଞ୍ଚାୟତକେ ଆସିଥିଲୁ ଆଜି। ଆମର ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁରେଶ୍ୱର ଶତପଥୀ ଆଜ୍ଞା ବି ଥିଲେ। ନିର୍ବାଚନ ପରେ ଆମେ ଲୋକଙ୍କର ପାଖକେ ପହଞ୍ଚିଥିଲୁ, ବିଭିନ୍ନ ସମସ୍ୟା ଗାଁ ମାନଙ୍କର ବୁଝିଥିଲୁ, ଯେନ୍ଟା ଅତି ଶୀଘ୍ର ଆମେ ବିଧାୟକ ହିସାବରେ, ସାଂସଦ ହିସାବରେ ସେଟାକେ କେନ୍ତାରି ଆମେ ଲୋକଙ୍କର ସେ ସମସ୍ୟାକେ ପୂରଣ କରି, ମାନେ ଶୀଘ୍ର ସେଟା ସମସ୍ୟାର ସମାଧାନ କରିପାରମୁ, ତାର ଉପରେ ଗୁରୁତ୍ୱ ଦେଇଛୁ ଆଉ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରିଥିଲୁ ଆମେ।
ଆଜ୍ଞା, ଲହଣ୍ଡା ଆଦର୍ଶ ବିଦ୍ୟାଳୟ ହଜି ଯାଇ
ଦେଖୁନ୍, କାଣା ହେଇଥିଲା ପଛ 24 ବର୍ଷର ସରକାରରେ ଯେନ୍ ପ୍ରକାର ଅନ୍ୟାୟ କରୁଥିଲେ, ସେନ୍କେ ମୋତେ ଯିବାର ନାଇଁନ। କିନ୍ତୁ ଲହଣ୍ଡା ଆଦର୍ଶ ବିଦ୍ୟାଳୟ ଭଳିଆ ଗୋଟେ ପିଏମ୍ଶ୍ରୀ ବିଦ୍ୟାଳୟ ନିଶ୍ଚିତ ରୂପରେ ଲହଣ୍ଡା ଏରିଆରେ ହେବା, ଯେନ୍ଟା ଆଦର୍ଶ ବିଦ୍ୟାଳୟରେ ଯେନ୍ ସୁବିଧା ମାନେ ପାଇପାରିବେ, ପିଏମ୍ଶ୍ରୀରେ ବି ସେଇ ସୁବିଧା ହେବା। ଯେନ୍ ଲୋକଙ୍କର ଯେନ୍ ଗୋଟେ ସ୍କୁଲ ପ୍ରତି ଯେନ୍ ତାଙ୍କର ସମବେଦନା ଯେନ୍ ଅଛେ କିମ୍ବା ଯେନ୍ ଇମୋସନ୍ ଜଡ଼ିତ ରହିଛେ, ସେଟା ସେ ପିଏମ୍ଶ୍ରୀ ସ୍କୁଲ ଆମେ ସେ ଲହଣ୍ଡା ଏରିଆରେ ଯେନ୍ ହେଲେ ଗୋଟେ କରାମା, ଯେନ୍ଥିରେ ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଗୋଡ଼ଭା ଗାଁରେ ଶିଳାନ୍ୟାସ କଲେ ହସ୍ପିଟାଲ।
ଏଏନ୍ଏମ୍ ସେଣ୍ଟରର ଆଜି ଶିଳାନ୍ୟାସ ହେଇଛେ। ନିଶ୍ଚୟ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରକେ ଆମେ ଦେଖୁଛୁ, ରୋଡ଼, ରାସ୍ତା ଘାଟ, ସ୍ୱାସ୍ଥ୍ୟ ସେବା କୁହାଯାଉ, ଶିକ୍ଷା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ କେନ୍ତାରି ବିକାଶ ହେବା ଅଞ୍ଚଳର, ବିଶେଷ କରି ଚାଷୀ ମା ମାନଙ୍କର ଆଉ ଯୁବକ ଭାଇମାନଙ୍କର, ଏଟାକୁ କେନ୍ତାରି ଆମେ ଠିକ୍ ଜାଗାରେ ପହଞ୍ଚେଇ ପାରମୁ, ସେଟା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ।
ଆଜ୍ଞା, ଲହଣ୍ଡା ପଞ୍ଚାୟତରେ ଆପଣଙ୍କର ସଭା ଚାଲିଥିଲା ସମୟରେ ବିଭିନ୍ନ ଗାଁରୁ ସମସ୍ୟା ମାନେ ଧରିକରି ଆସିଥିଲେ ଆଉ ସେ ବିଷୟରେ ହ୍ୱିଲ୍ ଚେୟାର କିଛି ଆପଣ ଦେଇଥିଲେ, ସେ ବିଷୟରେ କ'ଣ?
ଦେଖୁନ୍, କିଛି ଭାଇ ଥିଲେ ଯେନ୍ମାନେ ତିନି ଜଣ ଖଣ୍ଡେ, ଯେନ୍ମାନଙ୍କୁ ହ୍ୱିଲ୍ ଚେୟାର ଦରକାର ଥିଲା। ଏମାନେ ଏତ୍କି ଦିନ ତକ ସେ ହ୍ୱିଲ୍ ଚେୟାର ନାଇଁ ଦେଉथे। ମୁଇଁ ସ୍ଥାନୀୟ ବିଡ଼ିଓଙ୍କର ସାଙ୍ଗେ କଥା ଲାଗିକରି ତାରପରେ ସାଙ୍ଗେ ସାଙ୍ଗେ ତାଙ୍କର ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଥିଲୁ। ସେଇଟା ପଡ଼ି ରହିଥିଲା ମାସ ମାସ ଧରିକରି, ଆନିକରି ପଞ୍ଚାୟତମାନଙ୍କୁ ପକେଇ ରଖୁଛନ୍, କିନ୍ତୁ ଯେନ୍ମାନେ ପାଇବାର କଥା ତାଙ୍କୁ ନାଇଁ ଦଉथे। ଆଜି ସେଟା ତାଙ୍କୁ ଦିଆଗଲା। ତ ଭାରତୀୟ ଜନତା ପାର୍ଟିକେ ଭରସା କରିଛନ୍ ଲୋକେ, ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିଛନ୍। ସେ ଭରସା ବିଶ୍ୱାସ କେବେ ଆମେ ଭାଙ୍ଗି ନାଇଁ ଦଉଁ। ସରକାରରେ ଅଛୁ, ନିଶ୍ଚିତ ରୂପରେ ଲୋକଙ୍କର କାମ କରବାର୍ ଲାଗି ଅଛୁ।
ବଡ଼ମାଲ ଲହଣ୍ଡାକେ ରାସ୍ତା, ଲିଲେବାଲିନ ଲହଣ୍ଡାକେ ରାସ୍ତା, ଇ ରାସ୍ତା ମାନେ ଠିକ ଭାବେ କାମ କରି କରି ଠିକ କାର୍ଯ୍ୟ ହେଲେ ବାସୀ ଉପକୃତ କରୁ।
ଲହଣ୍ଡା ଗ୍ରାମବାସୀଙ୍କ ସହିତ ବହୁତ ସଫଳ ଭାବରେ ସେ ପରିଚିତ, ଉଣା ଅଧିକେ ସମସ୍ତେ ଜାଣନ୍ତି। ନିହାର ମହାନ ମାନ ଲୋକ।
ଏଠିନ ଆମେ ଅବସ୍ଥାରେ ପଡ଼ିକରି ଅଛୁ। କେନ୍ ବନ୍ଦ କଣ୍ଟା କେ ଆମ ଶିବ ବାବୁ ବନ୍ଦ ଯୁଡ଼େ କୁଡ଼ି ଦେଇଛେ, ସେ ବନ୍ଦର ବି ମାଟି କାଟି କିଛି କରି ନ ପାରିଲେ। ଆର୍ ସେନ୍ତା ଅବସ୍ଥାରେ ଆମେ ଗାଧୁଛୁ। ଇଟା ଆର୍ ଦେଖୁନ୍, ଇଟା ପରା ବାଲେ ସମସ୍ତେ ଏଇଟା ଗୋଟେ ଲେଖିନ୍ ଦେଇଛେ।
ମୁଇଁ ନିଜେ ଆସିବି ସାଗରପଡ଼ାକେ, ହେଲେ ଗୋଟେ ହେଲା। ଆଉ ଏଇଟା କାଣା ଦରକାର କହ ତ?
କଲ୍ୟାଣ ରୋଡ ରାସ୍ତା ର ମୋର କଥା ବି ସର ର ଗୋଟେ ଗୋଟେ ସରୁ। ତୁଇ କାଇଁ ଯାଉ? ଗୋଟେ ଅର୍ଜି ଦେଇଛ ଯେ ସବୁ ଅଞ୍ଚଳରେ ପାତାଳ ବୋରିଂ ହେଲାନ, ସବୁ ଡାଲୁଆ ଚାଷ ହେଲାନ, ଲହଣ୍ଡାରେ କାଇଁ ନା ହେବା? ଏତିକି ଶୁଖା ଜମିନ ଅଛି।
ନିଜ ନିଜ ଜାଗାରେ ସମସ୍ତେ ବସିଯିବା, ତତ୍ପରେ ଆମେ କ୍ରମାନ୍ୱୟରେ ଜଣେ ଜଣେ ଆସି।
ସରପଞ୍ଚ କହିଲେ ଝୁରି ମାର ଆଉ ତୁମେ ବନ୍ଦ ସଫା କର ଆଉ।
ଫୋନ୍ କଲେ ଉଠାବାର ବି ନାଇଁ ନିହାର ଦାଦା।
କାହାର ଭିଡ଼ିଓ କରୁଛ?
ବନ୍ଧ
ମୁଇଁ ଜାନିଛେ ବନ୍ଦ।
ତୁ ହେଲି ନ ପରେ ମୁଇଁ
2 ମାସ ଭିତରେ ଆମକୁ ଦରକାର, ସଫା ସୁତୁରା 2 ମାସ ଭିତରେ ଦରକାର ଆମକୁ। 2 ମାସ ଭିତରେ ଆମକୁ ଦରକାର।
ଆରାମରେ ହେବା, ଆରାମରେ ହେବା, ହେଲା।
ଇ ଜିନିଷ ଲାଗି ଦାଦା ଫୋନ୍ କରୁଛେ ଆମେ ବାରମ୍ବାର, ତମେ ବୁଝବା।
ଆଉ ଏମାନେ ସକାଳୁ ଆଇଲେ ନ।
ଦେଖି।
8:30 ବଜେ ଆସିକରି।
ସମକୁ ତ ସାଢ଼େ
ହେଲା ହେଲା, ହଁ ବୋଇଲେ କରବେ ଯେ।
ହେଲା, କେନ୍ ସେ କାଗଜ ତୁମର କାଗଜ କେନ୍?
ଦିଆ ହେଇଛି, ଦିଆ ହେଇଛି।
ଦିଆ ହେଇଛେ।
ପୃଥିବୀ ଦେବୀଭ୍ୟୋ ନାସାଗ୍ରେ ଧୂପं ଚକ୍ଷୁଷମି ଦୀପं ଦର୍ଶୟାମି।
भारत माता की जय! भारत माता की जय! वंदे मातरम, वंदे
ଘରଟା।